ପର୍ଯ୍ୟଟନ ଋତୁ ଆରମ୍ଭ ହେଲେ ବିଭିନ୍ନ ପ୍ରକାର ଥିବା ଜଳପ୍ରପାତ ଦେଖିବାକୁ ମିଳେ ଭିଡ଼। ଆଉ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଥିବା ଖଣ୍ଡାଧାର ଜଳପ୍ରପାତରେ ଏବେଠୁ ଆରମ୍ଭ ହୋଇଗଲା ଭିଡ଼।
ଆମର ସୁନ୍ଦରଗଡ଼ରେ ଥିବା ଏ ଯେଉଁ ବଣାଇର ଖଣ୍ଡାଧାର ଜଳପ୍ରପାତ ବହୁତ ଦିନରୁ ଏଇଟା ରହିଆସିଛି, ଯେଉଁଟାକି ପୁରାତନ ଜଳପ୍ରପାତ ଗୋଟେ, ଯେଉଁଟାକି 800 ମିଟର ଉପରୁ ପାଣି ପଡ଼ୁଛି। ତେଣୁ ଏଇଠିକୁ ଆମର ବିଭିନ୍ନ ଜାଗାରୁ ପର୍ଯ୍ୟଟକ ସବୁ ଆସନ୍ତି ଏବଂ ସାଧାରଣତଃ ଆମର ନଭେମ୍ବର ଅଧାରୁ ପ୍ରାୟ ଫେବୃଆରୀ ଅଧା ପର୍ଯ୍ୟନ୍ତ ଏଠି ବିଭିନ୍ନ ଲୋକମାନଙ୍କର ସମାଗମ ହୋଇଥାଏ, ପର୍ଯ୍ୟଟକମାନଙ୍କର ସମାଗମ ହୋଇଥାଏ। ତେଣୁ ଗୋଟିଏ ମନୋରମ ପରିବେଶ ରହିଛି ଏଠି। ତେଣୁ ଏଇଠି ଯଦି ପିଣ୍ଡିର ଟିକେ ଅଧିକ ଆବଶ୍ୟକତା ରହନ୍ତା, ତାହେଲେ ଲୋକମାନେ ହଇରାଣ ହୁଅନ୍ତେ ନାହିଁ। ଆଜି ବହୁତ ଭିଡ଼ ଥିଲା, ତେଣୁ ପିଣ୍ଡିର ଅଭାବ ଥିବାରୁ ଲୋକମାନେ କିଛି ବାହାରକୁ ପଳେଇଲେ। ସୁବିଧା ତ ଅଛି, କିନ୍ତୁ ଏ ଆମର ବୟସ୍କ ଲୋକମାନଙ୍କ ପାଇଁ ଯଦି ରୋପୱେର ସୁବିଧା ହୁଅନ୍ତା ଏବଂ ପିଣ୍ଡିର ଅଧିକ ଆବଶ୍ୟକତା ପଡ଼ନ୍ତା, ତାହେଲେ ଏତେଟା ଅସୁବିଧା ହୁଅନ୍ତା ନାହିଁ।
ସାଙ୍ଗମାନେ ଆସିଛୁ। ଜାଗା ନାଁ ଶୁଣିଥିଲୁ, କେବେ ବୁଲିନୁ ଏଠି, ତ ଜାଣିନଥିଲୁ ଜାଗା କେମିତିକା। ଖାଲି ବାସ୍ ଶୁଣିଛୁ ଗୋଟେ ଉଚ୍ଚ ଜାଗାରୁ ପାଣି ପଡ଼େ ବୋଲି। ଆଜି ଆସିଲୁ, ପାହାଚ ଫାହାଚ ଚଢ଼ିକିରି ଦେଖିଲୁ। ବହୁତ ସୁନ୍ଦର ଜାଗା, ବହୁତ ଭଲ ଲାଗିଲା ବୁଲିକିନି ସାଙ୍ଗମାନଙ୍କ ସହିତ। ବହୁତ ବହୁତ ତ ଭିଡ଼ ଥିଲା, ଯେହେତୁ ଏଇଟା ମାନେ ଇଏ ଏରିଆ ସେଟା। ବହୁତ ଏକ୍ସାଇଟେଡ୍ ବି ଲାଗିଲା ଏଠି ଦେଖିବା ପାଇଁ। ଆମେ ଭ୍ଲଗ୍ ଟ୍ରାଏ କରିବୁ ସବୁ ବର୍ଷ ଆସିବା ପାଇଁ। ଆଉ ଟିକେ ରୋପୱେ ସିଷ୍ଟମ କଲେ ବି ଆମ ଘର ଲୋକ କି ଯୋଉ ବୃଦ୍ଧ ଲୋକ ଆସିବେ, ସେମାନେ ଟିକେ ଭଲରେ ଚଢ଼ିକି ସୁନ୍ଦର ଜାଗାଟାକୁ ଦେଖିପାରିବେ। ଆମେ ଯେମିତି ଏନ୍ଜୟ କଲୁ, ସେମାନେ ବି ଏନ୍ଜୟ କରିପାରିବେ।
ଆମର ଜାଣିଛନ୍ତି ଖଣ୍ଡାଧାର ଗୋଟେ ଇମ୍ପୋର୍ଟାଣ୍ଟ ଟୁରିଷ୍ଟ ପ୍ଲେସ୍। ଆଉ ଗତ ବର୍ଷ ପ୍ରାୟ 1.5 ଲକ୍ଷ ଲୋକ ସେ ଜାଗାକୁ ଭିଜିଟ୍ କରିଥିଲେ ଏବଂ ଯଦି ଅର୍ଣ୍ଣିଂ ଦେଖିବା, ଲାଷ୍ଟ ଫାଇନାନ୍ସିଆଲ ଇୟରରେ ଆରାଉଣ୍ଡ ଆମର 40 ଲକ୍ଷ ଟଙ୍କାର ରେଭିନ୍ୟୁ କଲେକ୍ଟ ହେଇଥିଲା, ମେନଲି ଟିକେଟ୍ ଆଉ ପାର୍କିଂ ଉପରେ। ତା ସହିତ ଆଉ ଗୋଟେ ଯେଉଁଟା ଡେ ଟୁରିଜିମ୍ ନେଚର କ୍ୟାମ୍ପ ଅଛି, ସେଠି 72 ଲାଖର ଅର୍ଣ୍ଣିଂ ହେଇଥିଲା। ତ ଏଇ ଭିତରେ ଆମେ ଟୋଟାଲ 41 ଜଣ ଲୋକ ଅଛନ୍ତି, ଯେଉଁମାନେ ଲୋକାଲ ଟ୍ରାଇବାଲ, ଇଣ୍ଡିଜିନିୟସ୍ ଟ୍ରାଇବାଲ ଗ୍ରୁପରେ ଅଛନ୍ତି, ସେମାନଙ୍କୁ ଆମେ ଏମ୍ପ୍ଲୟମେଣ୍ଟ ଦେଉଛୁ। ତା ସହିତ ତାଙ୍କର ରେଗୁଲାର ସେମାନେ ସାଲାରୀ ପାଉଛନ୍ତି। ଯେତିକି ଫୁଟଫଲ୍ ହେଉଛି, ଜଣାପଡ଼ୁଛି ଲାଷ୍ଟ ଇୟର ଟୁ କ୍ରସ୍ କରିପାରେ।